ଟ୍ରେନରେ ସୁନା ଚାଲାଣ। ଜ୍ଞାନେଶ୍ୱରୀ ସୁପର ଡିଲକ୍ସ ଏକ୍ସପ୍ରେସ ଟ୍ରେନରେ 13 କେଜି ସୁନା ଚାଲାଣ ବେଳେ ଧରାପଡ଼ିଛି। ସୁନା ଚାଲାଣ ନେଇ ଖବର ପାଇବା ପରେ କେନ୍ଦ୍ରୀୟ ଅବକାରୀ ଓ କଷ୍ଟମ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଏଥିରେ 12 କେଜି 932 ଗ୍ରାମର ସୁନା ଜବତ କରାଯାଇଥିଲା। ସୁନା ଗୁଡ଼ିକ ବିସ୍କେଟ ଆକାରରେ ଚାଲାଣ କରାଯାଉଥିଲା। ହାୱଡ଼ାରୁ ମୁମ୍ବାଇ ଯାଉଥିବା ଜ୍ଞାନେଶ୍ୱରୀ ଏକ୍ସପ୍ରେସରୁ କେନ୍ଦ୍ରୀୟ ଅବକାରୀ ଓ କଷ୍ଟମ ବିଭାଗର ଅଧିକାରୀମାନେ 110 ଖଣ୍ଡ ସୁନା ଜବତ କରିଛନ୍ତି। ଆଜି ସକାଳ 5ଟାରେ ରାଉରକେଲା ଝାରସୁଗୁଡ଼ା ମଧ୍ୟରେ ଏହି ସୁନା ଜବତ ହୋଇଥିଲା। ଏହାର ଆନୁମାନିକ ମୂଲ୍ୟ 5 କୋଟି ଟଙ୍କା ହେବ ବୋଲି କୁହାଯାଉଛି। ଏ ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ତନାଘନା କରୁଛି କଷ୍ଟମ ବିଭାଗ। ତେବେ ଏତେ ପରିମାଣର ସୁନା କେଉଁଠୁ ଆସିଲା ଏବଂ କିଏ କାହା ପାଖକୁ ବେଆଇନ ଭାବେ ଏତେ ସୁନା ନେଉଥିଲା, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଜବତ ହୋଇଥିବା ଏହି ସୁନା ବିସ୍କୁଟ ଗୁଡ଼ିକ ବିଦେଶରୁ ଆସିଥିବା ଜଣାପଡ଼ିଛି। ଗୋଟିଏ ସୁନା ବିସ୍କେଟର ଓଜନ ପ୍ରାୟ 116 ଗ୍ରାମ ହେବ। ଆଉ ଧରାପଡ଼ିଥିବା ଦୁଇ ଜଣ ବ୍ୟକ୍ତିଙ୍କୁ କଷ୍ଟମ ବିଭାଗ ଜେରା କରୁଥିବା ବେଳେ ପୁରା ଘଟଣା ଧୀରେ ଧୀରେ ସ୍ପଷ୍ଟ ହେବ ବୋଲି ଆଶା କରାଯାଉଛି। ତେବେ ଟ୍ରେନରେ ସୁନା ଚାଲାଣ କରାଯାଉଥିଲା, ଏନେଇ ଅଧିକ ଆଲୋଚନା କରିବା। ବିଶ୍ୱଜିତ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ବିଶ୍ୱଜିତ, ନିହାତି ଭାବରେ ଗୋଟେ ଯୋଉ ଘଟଣା ସାମ୍ନାକୁ ଆସିଛି ଏବଂ ଟ୍ରେନରୁ ଯୋଉ ଚୋରା ଚାଲାଣ ହେଉଥିଲା ସୁନା, ତାହା ଜବତ ହୋଇଛି। ତେବେ କିଛି ଜଣା ପଡୁଛି, ବର୍ତ୍ତମାନ ସମୟରେ କିଛି ସୂଚନା ଆସିପାରୁଛି ଯେ ଏମାନେ କିଛି ଗୋଟେ ଗ୍ୟାଙ୍ଗ କାମ କରୁଛନ୍ତି କି ଏଭଳି ଚୋରା ଚାଲାଣରେ? କଣ ଏନେଇ ଅପଡେଟ୍ ଆସିପାରୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଜି ମାତ୍ର ଦୁଇ ଜଣଙ୍କୁ ହିଁ ଗିରଫ କରାଯାଇପାରିଛି। ସେମାନଙ୍କୁ ବର୍ତ୍ତମାନ ଭୁବନେଶ୍ୱର ଅଣାଯାଉଛି। ଯେଉଁ ଜ୍ଞାନେଶ୍ୱରୀ ଏକ୍ସପ୍ରେସ୍ ରହିଛି, ଯାହା ହାୱଡ଼ାରୁ ମୁମ୍ବାଇ ଯାଉଥିଲା, ତା ଭିତରୁ ଦୁଇ ଜଣଙ୍କୁ ଆଜି ରାଜସ୍ୱ ଗୁଇନ୍ଦା ବିଭାଗ, ଯେଉଁଟା ସେଣ୍ଟ୍ରାଲ ଏକ୍ସାଇଜ୍ ଓ କଷ୍ଟମ ବିଭାଗ ଅଧୀନରେ ରହିଛି, ସେ ଗୁଇନ୍ଦା ବିଭାଗ ଆଜି ଦୁଇ ଜଣଙ୍କୁ ଧରିଛି ଏବଂ ତାଙ୍କ ପାଖରୁ ପାଖାପାଖି 13 କେଜିର ସୁନା, ଯାହାର ଆନୁମାନିକ ମୂଲ୍ୟ 5 କୋଟି ଟଙ୍କା ହେବ, ତାକୁ ଜବତ କରାଯାଇଛି ଏବଂ ସେମାନଙ୍କୁ ଏବେ ବର୍ତ୍ତମାନ ଏଇ ଗୁଇନ୍ଦା ନିର୍ଦ୍ଦେଶାଳୟ ସାମ୍ନାରେ ହିଁ ରହିଛୁ। ସେମାନଙ୍କୁ ଏଇଠାକୁ ଅଣାଗଲା ପରେ ଅଧିକ ତଦନ୍ତ କରାଯିବ ଯେ ସେମାନେ ସୁନା କେଉଁଠାରୁ ଆଣୁଥିଲେ, କାରଣ ଏଇଟା ଯେଉଁ ହାୱଡ଼ା ଏବଂ ମୁମ୍ବାଇ ଏକ୍ସପ୍ରେସରେ ସେମାନେ ନେଉଥିଲେ ଏବଂ ଏହା ଓଡ଼ିଶା ମଧ୍ୟ ଦେଇ ଯାଉଛି। ତେବେ ଏହାର ରାକେଟଟା ଓଡ଼ିଶା ମଧ୍ୟରେ ଲମ୍ବିଛି ନା ଆଉ କୌଣସି ଜାଗାକୁ ଯାଉଛି? କାରଣ ଏଇଠାରୁ ଅନେକ ପ୍ରଶ୍ନ ଏବଂ ବର୍ତ୍ତମାନ ସାମ୍ନାକୁ ଆସିଛି, କାରଣ ହାୱଡ଼ାରୁ ଆସିଥିବା ସୁନା ମୁମ୍ବାଇକୁ ଯାଉଥିଲା, ଓଡ଼ିଶା ମଧ୍ୟ ଦେଇ ଯାଉଥିଲା। ତେଣୁ ଅନେକ ଦିଗ ଏବଂ ସାମ୍ନାକୁ ଆସିଛି। ତେବେ ଏଇ ଅଟକ ଥିବା ଦୁଇ ଜଣ ଯୁବକ ସେମାନେ ଓଡ଼ିଶାର ନା ଓଡ଼ିଶା ବାହାରର, ତାକୁ ନେଇ ମଧ୍ୟ ତଦନ୍ତ ଆରମ୍ଭ ହୋଇଛି। ଯେପର୍ଯ୍ୟନ୍ତ ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ସେମାନେ ଦୁଇ ଜଣ ଯୁବକଙ୍କୁ ଅଧିକ ପଚରାଉଚରା କରିବା ପରେ ହିଁ ଯାଇକି ଏନେଇ ଅଧିକ ତଦନ୍ତରୁ ଜଣାପଡ଼ିବ ଯେ ସେମାନେ ବାସ୍ତବରେ ସେମାନଙ୍କର ଗ୍ୟାଙ୍ଗରେ ଅନ୍ୟ କୌଣସି ଲୋକ ସମ୍ପୃକ୍ତ ଥିଲେ କି, ଆଉ ଯଦି ଥିଲେ ତାହେଲେ ସେମାନେ ଓଡ଼ିଶାର ନା ଓଡ଼ିଶା ବାହାରର। କାରଣ ଓଡ଼ିଶା ମଧ୍ୟ ଦେଇକି ଗୋଟେ ଟ୍ରେନ୍ ଯିବା ଏବଂ ତା ଭିତରୁ ବିପୁଳ ପରିମାଣର ସୁନା ବିସ୍କୁଟ ଜବତ ହେବା, ଏହା ଏକ ନିଶ୍ଚିତ ଭାବେ ସମ୍ବେଦନଶୀଳ ଘଟଣା। ତେଣୁ ଅନ୍ୟ ସମୟରେ ଆମେ ଦେଖିଛୁ ଯେ ବିମାନ ଦେଇ ସୁନା ଚାଲାଣ ହେଉଥିଲା, କିନ୍ତୁ
ଯୋଉ କଥା ଆପଣ କହୁଥିଲେ, ସେମାନଙ୍କୁ ଅଧିକ ପଚରା ଉଚରା ମଧ୍ୟ ଏ ବାବଦରେ କରାଯିବ। ଧନ୍ୟବାଦ ବିଶ୍ୱଜିତ ତମାମ ସୂଚନା।